ଗତ କାଲି ଆସିଥିଲା ଏକଜିଟ୍ ପୋଲ୍, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋରଦାର। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ତ ଇଏ ଯୋଉ ଆକଳନ କେମିତି ଦେଖୁଛନ୍ତି ଆପଣ?
ନା, ଆମେ କ'ଣ ଅଧିକା ଚାହୁଁ ହେବ ବୋଲି ଆଶା କରିଥିଲୁ କି ଭୋଟ ପରେ? ଆମେ 2-3ରେ ରହିଥିଲୁ, ଗୋଟେ ହେଇପାରେ କି ନ ହେଇପାରେ।
ବିଧାନସଭାରେ ସାର୍?
ବିଧାନସଭାରେ ମଧ୍ୟ ଆମର ଏଷ୍ଟିମେସନ୍ ଥିଲା ଆମେ 20ରୁ 30 ଭିତରେ ରହିବୁ ବୋଲି, ହେଇପାରେ ନ ହେଇପାରେ। ଏଇ ଯେଉଁ 28ଟି ଡାଉଟ୍ ରଖିଛନ୍ତି ସମ୍ବାଦବାଲା, ତା ଭିତରୁ ତ ଆମକୁ କିଛି ମିଳିଯାଇପାରେ।
ସାର୍, ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ନବୀନ ବାବୁ ଏଥର ମୁଖ୍ୟମନ୍ତ୍ରୀ ହେବା 5 ଫିଫ୍ଥ ରାଉଣ୍ଡ ପାଇଁ ଫାଇନାଲ, ପ୍ରାୟ ଫାଇନାଲ। ସେ ବିଷୟରେ ଆପଣ କେମିତି ଦେଖୁଛନ୍ତି? ଗୋଟେ ଇତିହାସ ରଚିବେ ସେ, ଏତେ ଇନକମ୍ବାନ୍ସି ଥାଇକି, ଫ୍ୟାକ୍ଟର ଥାଇକି, ସବୁକୁ ସେ ଓଭରକମ୍ କରିକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି।
ଇନକମ୍ ସେ ଭୋଟ ଗୁଡ଼ା ବେଶୀ ଡାଇଭର୍ଟ କରିଗଲା ବିଜେପିକି, ଯେଉଁଥିପାଇଁ କି ବିଜେପିର ସଂଖ୍ୟାଟା ବଢ଼ୁଛି।
ସାର୍, ଗୋଟିଏ କଥା ମୁଁ ଆପଣଙ୍କୁ ପଚାରିବି, ଯଦି ଆପଣ କହୁଛନ୍ତି ଆକଳନ ଠିକ ନାହିଁ, କିନ୍ତୁ ଯୋଉ ଭଳି ଆକଳନ ଆସିଛି ଯେ 10ରୁ 12
ଆକଳନ ଠିକ୍ ନାହିଁ ବୋଲି ମୁଁ କହୁନି। I gave you an example, don't quote me like that.
ନାଇଁ, ଠିକ ଅଛି, ନା କୋର୍ଟ ନାହିଁ, ଯଦି 10ରୁ 12 BJP ସାଂସଦ ଆଣିଲା, ତାହେଲେ ବିଜେପି କାହିଁକି ଗେନ୍ କରିପାରିବନି, ସରକାର କାହିଁକି ଆସିପାରିବନି?
Quote wrong rightly, don't quote wrongly. ବିଜେପି ସରକାରକୁ ଆସିପାରିବନି ବୋଲି ମୋର ଆସେସମେଣ୍ଟ ଓଡ଼ିଶାରେ।
କାହିଁକି ସାର୍? କ'ଣ କାହିଁକି ସାର୍?
କାହିଁକି ମାନେ ଲୋକ ଭୋଟ ଦେଇନାହାନ୍ତି ବୋଲି ମୋର ଧାରଣା।
ନାଇଁ, ଜେନେରାଲ ଗୋଟେ
ମେଜରିଟି ପାଇଲା ଭଳିଆ ଭୋଟ ପାଇନାହାନ୍ତି ବୋଲି ବିଜେପି ମୋର ଧାରଣା।
ସାର୍, ଆପଣ ବିରୋଧୀ ଦଳ ଭୂମିକା ବି ହରାଇବେ 19ରେ।
ହଁ, ହେଇପାରେ, ଅସମ୍ଭବ ନୁହେଁ।
ଆପଣ କେତେ ଆକଳନ କରୁଛନ୍ତି ଓଡ଼ିଶାରେ? ଆପଣ କେତେ ଆକଳନ କଲେ ଆପଣ ଆଜି ଆଉ ଥରେ କହିବେ।
କେତେ ଥର କହିବି ସେ ପ୍ରଶ୍ନଟା? କେତେ ଥର ପଚାରିବି?
ସାର୍, ରାଜ୍ୟରେ କ'ଣ ପାଇଁ ବିଜେପି, ସାର୍, ଏକଜିଟ୍ ପୋଲ୍ ରିପୋର୍ଟ କହୁଛି ରାଜ୍ୟରେ ବିଜେପି ବଢୁଛି, କଂଗ୍ରେସ ଛିଡୁଛି।
ମୁଁ ଦୁଇଥର ଉତ୍ତର ଦେବିନି, ଥରେ କହିସାରିଛି।
ଆପଣଙ୍କର ଆକଳନ କ'ଣ କହିଲେ? କାହିଁକି ଛିଡୁଛି କଂଗ୍ରେସ, କାହିଁକି ଡାଉନ୍ ହେଉଛି କଂଗ୍ରେସ?
ଆମେ ଦାୟୀ ସେଥିପାଇଁ, ଆମେ ଆଉ କାହାକୁ ଦୋଷ ଦେବା?
କ'ଣ ଦାୟୀ କହୁନାହାନ୍ତି?
କ'ଣ ଦାୟୀ କହିବା କ'ଣ ଦରକାର? We know our defects.
ଟିକେଟ୍ ବଣ୍ଟନରେ ତ୍ରୁଟି ହେଲା ନା ଫ୍ୟାମିଲି family ଟିକେଟ୍ ନେଲେ?
I am not supposed to divulge it to the press. We know our problem.
Sir, ଠିକ ଅଛି ସାର୍, ଯଦି ଆକଳନ ସର୍ଭେ କହୁଛି 10ରୁ 12 ସିଟ୍ ବିଜେପି ଆଣିବ ଲୋକସଭାରେ, ତାହେଲେ ଯଦି ସେଇ ଅନୁପାତରେ ଦେଖିବା ତାହେଲେ ତ ପାଖାପାଖି ମେଜର ସିଟ୍ ବିଧାନସଭା ନବ ବିଜେପି।
ସାର୍।
ନାଇଁ, ସେମିତି କିଛି ହେଇନି। ଏଥର ଭୋଟ ବଡ଼ ପିକୁଲାର ହିସାବରେ ହେଇଛି। ତଳେ କଂଗ୍ରେସକୁ ଦେଇଛନ୍ତି, ଉପରେ ବିଜେପିକି ଦେଇଛନ୍ତି, ଉପରେ ବିଜେପିକି ଦେଇଛନ୍ତି, ତଳେ ବିଜେଡ଼ିକି ଦେଇଛନ୍ତି। ତେଣୁ ଏହିପରି ଭାବରେ there is a mismatch.
ତାମାନେ ଭୋଟ ବିଭାଜନଟା ଗୋଟେ ପ୍ରକାର ଫ୍ୟାକ୍ଟର ହେଇପାରେ।
ହଁ, ନ୍ୟାଚୁରାଲି।
ସାର୍, ଓଡ଼ିଶାରେ କଂଗ୍ରେସ ଭୋଟଟା କାହା ପାଖକୁ ଯାଇଥିବ ବୋଲି ଆପଣଙ୍କୁ ଲାଗୁଛି, ବିଜେଡି ନା ବିଜେପି?
କଂଗ୍ରେସ ଭୋଟ ତ ଯାହା ଥିଲା ଆମେ ତାକୁ ରକ୍ଷା କରିବୁ ବୋଲି ଚେଷ୍ଟା କରିଛୁ।
ଯୋଉଟା ରକ୍ଷା କରିପାରିଲେ ନାହିଁ ସେଟା କୁଆଡ଼କୁ ଯାଇଥିବ?
କେଉଁଟା ରକ୍ଷା କରିପାରିବୁ? ଆମେ ସିନା 15-16ରୁ କମିଗଲେ ଭାବିବୁ ଆମେ ରକ୍ଷା କରିପାରିନୁ ବୋଲି, କିନ୍ତୁ I am sure ଯେ ପରସେଣ୍ଟେଜ ଅଫ୍ ଭୋଟ କଂଗ୍ରେସର ନିଶ୍ଚୟ ବଢ଼ିଥିବ।
ସାର୍, ଆପଣଙ୍କର ଅନେକ ହେଭିୱେଟଙ୍କ ଭାଗ୍ୟ ନିର୍ଦ୍ଧାରଣ ଯାହା ଏକଜିଟ୍ ପୋଲ୍ ରିପୋର୍ଟ କହୁଛି କି ସେମାନେ ହାରୁଛନ୍ତି, ଯେଉଁଭଳିଆ ଏବେ ଆପଣଙ୍କ ନରସିଂହ ମିଶ୍ରଙ୍କ କଥା କୁହନ୍ତୁ, ଭକ୍ତ ଦାସଙ୍କ କଥା କୁହନ୍ତୁ, ଅନେକ ହେଭିୱେଟ୍ ଏଥର ସତ୍ତାରୁ ଯାଉଛନ୍ତି ବୋଲି ଗୋଟେ ଆକଳନ ଆସୁଛି ଏକଜିଟ୍ ପୋଲ୍।
ଆପଣଙ୍କ ନାଁ ବି ଅଛି ସାର୍।
ହେଭି ଲୋଡ଼ କ'ଣ ଅଟଳ ବିହାରୀ ଭାଇ ହାରି ନଥିଲେ ନା ଇନ୍ଦିରା ଗାନ୍ଧୀ ହାରି ନଥିଲେ? ସେ ଦୃଷ୍ଟାନ୍ତଟା କ'ଣ ଆବଶ୍ୟକତା ଅଛି?